ଲିଭର ଓଡ଼ିଆରେ କୁହାଯାଏ ଯକୃତ। ଏହା ଶରୀରର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଏହା ଶରୀରର ସବୁଠୁ ଓଜନିଆ ଅଙ୍ଗ। ସାଧାରଣତଃ ଲିଭରର ଓଜନ 1200 ଗ୍ରାମରୁ 1500 ଗ୍ରାମ ହୋଇଥାଏ। ତେଣୁ ଶରୀରର ସବୁଠୁ ବୃହତ୍ତମ ଅଙ୍ଗ ହିସାବରେ ଲିଭର ପରିଗଣିତ। ଲିଭର ସାଧାରଣତଃ ଡାହାଣ ପଟ ଛାତିର ନିମ୍ନ ଅଂଶ ଏବଂ ଡାହାଣ ପଟ ପେଟର ଉପର ଅଂଶରେ ରହିଥାଏ। ସାଧାରଣତଃ ଲିଭରର ଦୁଇଟି ଲୋବ୍ ଥାଏ, ଗୋଟିଏ ହେଉଛି ରାଇଟ୍ ଲୋବ୍ ଆଉ ଗୋଟେ ହେଉଛି ଲେଫ୍ଟ ଲୋବ୍। ଏହା ବାଦ ଦେଇ ମଧ୍ୟ କଡେଟ୍ ଲୋବ୍ ଏବଂ କ୍ୱାଡ୍ରେଟ୍ ଲୋବ୍, ଚାରିଟି ଲୋବ୍ ଅଛି। ଲିଭର ଶରୀର ବିଭିନ୍ନ କର୍ମ କରେ। ଲିଭର ଦୁଇଟି ତାର ହେପାଟିକ୍ ଆର୍ଟରୀ ମାଧ୍ୟମରେ 25% ବ୍ଲଡ଼ ପାଏ ଏବଂ ପୋର୍ଟାଲ ଭେନ୍ ମାଧ୍ୟମରେ 75 to 80% blood ପାଏ। ଅର୍ଥାତ୍ ଲିଭର ରକ୍ତ ସପ୍ଲାଏ ଦୁଇଟି ଆର୍ଟରୀ ବା ଭେନ୍ ଦ୍ୱାରା ହୋଇଥାଏ। ଗୋଟିଏ ହେଉଛି ହେପାଟିକ୍ ଆର୍ଟରୀ ଆଉ ଗୋଟେ ହେଉଛି ପୋର୍ଟାଲ ଭେନ୍। ଆମେମାନେ ଯେଉଁ ଖାଦ୍ୟ ଖାଉ, ସେଇ ଖାଦ୍ୟ ପେଟ ଭିତରେ ହଜମ ହୋଇସାରିଲା ପରେ ତାହା ରକ୍ତରେ ମିଶି ଲିଭରକୁ ଯାଏ ଏବଂ ଲିଭରରେ ବିଭିନ୍ନ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ ଏହା ଶରୀରରେ ବିଭିନ୍ନ ପ୍ରକାର ହରମୋନ୍ ଏବଂ ଗ୍ଲୁକୋଜ୍ ଏବଂ ପ୍ରୋଟିନ୍ ଇତ୍ୟାଦି ତିଆରି କରିବାରେ ସାହାଯ୍ୟ କରେ। ତେଣୁ ଲିଭର ପାଚନ କ୍ରିୟାରେ ବା ହଜମ ପ୍ରକ୍ରିୟାରେ ଲିଭରର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ରହିଛି। ଲିଭରରୁ ଯେଉଁ ପିତ୍ତ ତିଆରି ହୁଏ, ସେ ପିତ୍ତ ଲିଭରରୁ ଆସି ପିତ୍ତକୋଷରେ ଜମେ। ପିତ୍ତକୋଷରୁ ଆସି ପୁଣି ଖାଦ୍ୟ ନଳୀର ଡିଓଡିନମର ଦ୍ୱିତୀୟ ଅଂଶରେ ସେ ବାଇଲ୍ ରୂପରେ ପେଟକୁ ଆସେ। ଏହି ବାଇଲ୍ ମାଧ୍ୟମରେ ଖାଦ୍ୟର ହଜମ ପ୍ରକ୍ରିୟାରେ ବାଇଲ୍ ସାହାଯ୍ୟ କରେ। ତେଣୁ ଏ ଖାଦ୍ୟ ହଜମ ପ୍ରକ୍ରିୟା ବ୍ୟତୀତ ଲିଭର ଶରୀରର ଗ୍ଲୁକୋଜକୁ ମଧ୍ୟ ମେଣ୍ଟେନ୍ କରେ ବା ଗ୍ଲୁକୋଜର ପରିମାଣକୁ ଲିଭର ସମତା ରକ୍ଷା କରେ। ଆମେମାନେ ଯେଉଁ ଖାଦ୍ୟ ଖାଉ, ଖାଦ୍ୟରେ ଶର୍କରାଂଶ ଥାଏ, ସେଟା ଲିଭର ଭିତରେ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ ଗ୍ଲୁକୋଜକୁ ରୂପାନ୍ତରିତ ହୁଏ। ଯଦି ଆମେ ବେଶୀ ଖାଦ୍ୟ ଖାଇଦେଉ, ତେବେ ଗ୍ଲୁକୋଜ ପରିମାଣ ବଢ଼ିଯାଏ ଏବଂ ଯଦି ଲିଭର ଠିକ୍ ଥାଏ, ତାହେଲେ ଗ୍ଲୁକୋଜକୁ ଗ୍ଲାଇକୋଜେନ୍ ବିଭିନ୍ନ ମାଧ୍ୟମରେ ଗ୍ଲାଇକୋଜେନରେ ରୂପାନ୍ତରିତ ହୁଏ। ପରବର୍ତ୍ତୀ କ୍ଷେତ୍ରରେ ସେ ଫ୍ୟାଟି ଏସିଡ଼ରେ ବା ଲିଭର ବା ଚର୍ବିରେ ରୂପାନ୍ତରିତ ହୁଏ। ତେଣୁ ଖାଦ୍ୟର ଯଦି ପରିମାଣ ଆମର ବଢ଼ିବ, ଲିଭରରେ ଚର୍ବି ହୋଇଯାଏ। ଏହା କୁହନ୍ତି ଫ୍ୟାଟି ଲିଭର। ନର୍ମାଲ ଲିଭର ବା ସାଧାରଣ ଲିଭରରେ ଚର୍ବି ଅଂଶ କମ୍ ଥାଏ। ଯଦି ଅତ୍ୟଧିକ ଖାଦ୍ୟ ଖାଇବେ, ତାହେଲେ ଲିଭରରେ ଚର୍ବି ଅଂଶ ଜମିଯିବ। ତାହା ବ୍ୟତୀତ ପାଚନ ପ୍ରକ୍ରିୟାର ଯେଉଁ କାମ କରେ, ତା ବ୍ୟତୀତ ଲିଭର ବହୁତ ହରମୋନ୍ ତିଆରି କରେ, ହରମୋନ୍ର ମେଟାବଲିଜିମ୍ ମଧ୍ୟ ସାହାଯ୍ୟ କରେ। ଲିଭର ଭିତରେ ରକ୍ତ ମଧ୍ୟ ତିଆରି ହୁଏ, ପ୍ରୋଟିନ୍ ମଧ୍ୟ ତିଆରି ହୁଏ। ଏହି ପ୍ରୋଟିନ୍ ହେଉଛି ସିରମ୍ ଆଲବୁମିନ୍। ଏହି ଆଲବୁମିନ୍ ଯଦି ଶରୀରରେ କମିଯିବ ବା ଲିଭର କୌଣସି କାରଣରୁ ଯଦି ଖରାପ ହେଇଯିବ ବା ସିରୋସିସ୍ ଲିଭର ହେଇଯିବ ବା ଲିଭର କ୍ୟାନ୍ସର ହେଇଯିବ, ସେ ଆଲବୁମିନ୍ ଆଉ ତିଆରି କରିବା ଆଉ ଲିଭର ବନ୍ଦ କରିଦେବ। ଆଉ ଯଦି ଶରୀରରେ ବା ରକ୍ତରେ ଆଲବୁମିନ୍ ଅଂଶ କମିଯିବ, ତାହେଲେ ରକ୍ତର ଭିସ୍କୋସିଟି କମିଯିବ ଏବଂ ରକ୍ତରୁ ପାଣି ଅଂଶ ବାହାରି ପେଟ, ଶରୀର ବିଭିନ୍ନ ଅଂଶ, ପାଦରେ ଜମିଯିବ। ତେଣୁ ଲିଭର ହରମୋନ୍ ତିଆରି କରୁଛି, ଲିଭର ହରମୋନ୍ ମେଟାବଲିଜିମ୍ କରୁଛି, ଲିଭର ଆଲବୁମିନ୍ ତିଆରି କରୁଛି, ଲିଭର ପାଚନ ପ୍ରକ୍ରିୟାରେ ସାହାଯ୍ୟ କରୁଛି। ଲିଭର ମଧ୍ୟ ରକ୍ତ କଣାକୁ ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ବିଭାଜିତ କରି ତାକୁ ବାଇଲ୍ ବା ପିତ୍ତରସ ତିଆରି କରୁଛି। ତେଣୁ ଲିଭରର ଭିତରେ ଏକ ବିରାଟ କାରଖାନା ରହିଛି ଏବଂ ବିଭିନ୍ନ ପ୍ରକାର ଏନଜାଇମ୍ ତା ଭିତରେ ରହିଛନ୍ତି। ଏହା ହେଉଛି ଗୋଟିଏ ପ୍ରକାର ରସାୟନାଗାର, ଶରୀରର ଲାବୋରେଟୋରୀ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତେବେ ଯେହେତୁ ଲିଭର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ, ତେଣୁ ଲିଭରକୁ ଆମେମାନେ ନିହାତି ଭାବରେ ଯତ୍ନ କରିବା କଥା। ଖାଇବା, ପିଇବା ଏବଂ ଯେଉଁ ବିଶ୍ରାମ ନେବା, ଏ ସମସ୍ତ ମାଧ୍ୟମରେ ଲିଭରକୁ ଆପଣ ଯତ୍ନ ନେଇପାରିବେ। ଖାଦ୍ୟ ହେଉଛି ସହଜ ଖାଦ୍ୟ ଖାଇବେ, ଯେଉଁ ଖାଦ୍ୟ ସହଜ ଉପାୟରେ ହଜମ ହୋଇପାରିବ। ସାଧାରଣତଃ ନିରାମିଷ ଖାଦ୍ୟ, ଅଳ୍ପ ତେଲଯୁକ୍ତ ଖାଦ୍ୟ, ଅଳ୍ପ ସ୍ନେହସାର ଖାଦ୍ୟ ଖାଇଲେ ବା ଅଳ୍ପ ପ୍ରୋଟିନ୍ ଖାଇଲେ ଲିଭରରେ ହଜମ ପ୍ରକ୍ରିୟା ସାହାଯ୍ୟ କରେ। ଯଦି ବେଶୀ ପରିମାଣରେ ଆମେ ଖାଇବୁ, ତାହେଲେ ଲିଭରର ଚର୍ବି ହେଇଯିବ, ଆସ୍ତେ ଆସ୍ତେ ଲିଭର ସିରୋସିସ୍ ହେଇଯିବ।
ଲିଭର କ୍ୟାନ୍ସର ମଧ୍ୟ ହେଇଯିବ ଏବଂ ଡାଇବେଟିସ୍ ମଧ୍ୟ ହେଇଯାଏ। ଏବେ ଡାଇବେଟିସ୍ ହେଲେ ମଧ୍ୟ ଲିଭର ଖରାପ ହୁଏ, ଆଉ ଲିଭର ଖରାପ ହେଲେ ମଧ୍ୟ ଡାଇବେଟିସ୍ ହୁଏ ଏବଂ ପରବର୍ତ୍ତୀ କ୍ଷେତ୍ରରେ ଲିଭର କ୍ୟାନ୍ସର ମଧ୍ୟ ହୁଏ। ତେଣୁ ଖାଦ୍ୟର ଯେଉଁ ଗୁଣାବଳୀକୁ ଆମେ ରକ୍ଷା କରିବା କଥା, ସହଜ ସୁପାଚ୍ୟ ଖାଦ୍ୟ ଖାଇବେ, ନିରାମିଷ ଖାଦ୍ୟ ଖାଇଲେ ଭଲ। ଯେଉଁମାନେ ଆମିଷ ଖାଦ୍ୟ ଖାଉଛନ୍ତି, ସେମାନେ ଅଳ୍ପ ପରିମାଣରେ ଖାଦ୍ୟ ଖାଇବେ। ବିଭିନ୍ନ ପ୍ରକାର ତେଲ ମସଲାଯୁକ୍ତ ଖାଦ୍ୟ ଖାଇବେ ନାହିଁ। ତା ସହିତ ବିଭିନ୍ନ ପ୍ରକାର ପନିପରିବା ଖାଇବେ। କୁହାଯାଏ ଯେ ଗୋଟେ ୱାନ୍ସ ଆପଲ୍ ଏ ଡେ, ଗୋଟେ ଯଦି ଆପଲ୍ ଖାଇବେ ଲିଭର ଭଲ ରୁହେ। ପିତା ଜିନିଷ ଖାଦ୍ୟ ଖାଇଲେ ଲିଭର ଭଲ ରୁହେ। କଲରା ଖାଆନ୍ତୁ ବା ଯେକୌଣସି ପିତା ଜିନିଷ ଖାଦ୍ୟ ସବୁଦିନ ଖାଦ୍ୟରେ ରଖିଥିବେ। ତା ସହିତ ଥାଲକୁଡ଼ି ପତ୍ର ଖାଇଲେ ମଧ୍ୟ ଲିଭର ଭଲ ରୁହେ। ସବୁଦିନ ସକାଳେ ଉଠି ଦୁଇଟି, ତିନିଟି କି ଚାରୋଟି ଥାଲକୁଡ଼ି ପତ୍ର ଡେମ୍ଫ ସହିତ ମିଶାଇ ଚୋବେଇକି ଖାଲି 1 ଲିଟର ପାଣି ପିଇଦେବେ। ଏହା ଶରୀରର ଅମ୍ଳ ଅଂଶକୁ କମେଇ ଦିଏ, ଲିଭରର ହଜମ ପ୍ରକ୍ରିୟା ସାହାଯ୍ୟ କରେ, ଲିଭରକୁ ପିତ୍ତ, ଲିଭରକୁ ଚର୍ବି ଯେଉଁ ଜମିଯାଏ ସେଥିରୁ ମଧ୍ୟ ସାହାଯ୍ୟ କରେ। ତେଣୁ ସବୁଦିନ ସକାଳେ ଖାଲି ପେଟରେ ନିଶ୍ଚୟ ଥାଲକୁଡ଼ି ଖାଇବେ। ଯଦି ତୁଳସୀ ପତ୍ର ଖାଇପାରନ୍ତି ଭଲ। ବିଭିନ୍ନ ପ୍ରକାର ପନିପରିବା ଖାଇବେ, ଫ୍ରୁଟ୍ ଜୁସ୍ ଖାଇବେ। ତେବେ ଅର୍ଗାନିକ୍, ଯେଉଁ ପ୍ରକାର ସାର ଫାର ବେଶୀ ତିଆରି କରୁଛି ସେସବୁ ଖାଦ୍ୟ ନ ଖାଇକି ଜୈବିକ ପଦ୍ଧତି ମାଧ୍ୟମରେ ଯେଉଁ ଚାଷ ହେଉଛି ସେଇ ଖାଦ୍ୟ ଖାଇଲେ ଲିଭର ଭଲ ରହିବ। ତା ବ୍ୟତୀତ ଯଦି ଆପଣମାନେ ମଦ୍ୟପାନ ଅଭ୍ୟାସ ଥିବ, ଗୋଟେ ଲିମିଟ୍ ଅଛି ଯେ ଲିଭର ସେଇ ମଦ୍ୟପାନ ମଦ୍ୟକୁ ହଜମ କରିପାରିବ। ଯେତେବେଳେ ସେ ଲିମିଟ୍ କ୍ରସ୍ କରିଯିବ ବା ଯଦି ଆପଣ ଡେଲି ଧରନ୍ତୁ 60 ଗ୍ରାମ ଆଲକୋହଲ ଖାଉଛନ୍ତି, ସେ ନିଶ୍ଚୟ 5, 6 ବର୍ଷ, 8 ବର୍ଷ ପରେ ଲିଭର ସିରୋସିସ୍ ହେଇଯିବ। ତେଣୁ ଆଲକୋହଲ ବା ମଦ୍ୟପାନ ଲିଭର ଏକ ମୁଖ୍ୟ କାରଣ ଯେ ଲିଭର ଖରାପ ହେବା ପାଇଁ। ତେଣୁ ମଦ୍ୟପାନ ସର୍ବଥା ବର୍ଜନୀୟ। ଧୂମ୍ରପାନ ମଧ୍ୟ ବର୍ଜନ କରିବେ। ଗୁଟଖା ଫୁଟଖା ଯେଉଁ ସବୁ ଖାଉଛନ୍ତି ଆଜିକାଲି ପିଲାମାନେ ବା ବୟସ୍କ ଲୋକମାନେ ଯେଉଁ ଖାଉଛନ୍ତି, ତାହା ମଧ୍ୟ ଲିଭର କ୍ଷତି ପହଞ୍ଚେଇ ଦିଏ। ତା ସହିତ ରେଗୁଲାର ଏକ୍ସରସାଇଜ କରିବେ, ପୂଜା ପ୍ରାର୍ଥନା କରିବେ, ମାନସିକ ସମତା ରକ୍ଷା କରିବେ, ମାନସିକ ସନ୍ତୁଳନ ରକ୍ଷା କରିବେ। ଏ ବିଭିନ୍ନ ପ୍ରକାର ଯଦି ଆପଣ ବଡ଼ିଟା ସମତା ଭାବରେ ଚାଲିପାରିବ, ତାହେଲେ ଲିଭର ସ୍ୱାସ୍ଥ୍ୟ ଭଲ ଭାବେ ରହିପାରିବ।